ରାଜ୍ୟ ମିଳିତ ଅମଲା ମଞ୍ଚର କାର୍ଯ୍ୟକାରିଣୀ ବୈଠକ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, ଜୋବ୍ରା, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ମିଳିତ ଅମଲା ମଞ୍ଚ ଅଧ୍ୟକ୍ଷ ଶ୍ରୀ ନାରାୟଣ ଦାସ ସଭାପତିତ୍ୱ କରିଥିଲେ। ରାଜ୍ୟ ମିଳିତ ଅମଲା ମଞ୍ଚ ଆବାହକ ଶ୍ରୀ ଚିତ୍ତରଞ୍ଜନ ତରାସିଆଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମଗ୍ର 30 ଗୋଟି ଜିଲ୍ଲାର ଆବାହକ ଓ ଅଧ୍ୟକ୍ଷ ଯୋଗଦାନ କରିଥିଲେ। ରାଜ୍ୟ ଟ୍ରେଜେରୀ ଅମଲା ସଂଘ ସଭାପତି, ସମ୍ପାଦକ, ନିବନ୍ଧକ ଅମଲା ସଂଘ ସଭାପତି, ସମ୍ପାଦକ ଓ ରାଜ୍ୟ ରାଜସ୍ୱ ଅମଲା ସଂଘ ସମ୍ପାଦକ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। କନିଷ୍ଠ ସହାୟକମାନଙ୍କ ଏକମାତ୍ର ଦାବି 4200 ଗ୍ରେଡ୍ ପେ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସ୍ଥଳେ 4 ମାସ ଅତିକ୍ରମ କରିଯାଇଥିଲେ ସୁଦ୍ଧା ସରକାର ଦାବି ପୂରଣ କରିବା ଦିଗରେ ବିଳମ୍ବ ଯୋଗୁଁ ସମସ୍ତ ନେତୃବୃନ୍ଦ ଅସନ୍ତୋଷ ପ୍ରକାଶ କରିବା ସହିତ 25 ତାରିଖ ସୁଦ୍ଧା ଯଦି ଅମଲାମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ 26 ତାରିଖରୁ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ରହିବା ସହିତ ପୁଣି ଥରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଉକ୍ତ ବୈଠକରେ କୋରାପୁଟ ଜିଲ୍ଲା ତରଫରୁ ଶ୍ରୀ ଶଶିଭୂଷଣ ଦାସ, ସଭାପତି, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ସଭାପତିତ୍ୱ କରିଥିବା ବେଳେ ଶ୍ରୀ ନିତ୍ୟାନନ୍ଦ ଭତ୍ରା, ସମ୍ପାଦକ, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ତାଙ୍କର ପକ୍ଷ ରଖିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।